ଗିଲକୁ ଜୋର ଜବରଦସ୍ତ ଅଧିନାୟକ କରାଯାଇଛି। ଶୁଭମନ ଗିଲକୁ ଫୋର୍ସ କରି ଅଧିନାୟକ କରାଯାଇଛି। ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଜୋର ଜବରଦସ୍ତ କରାଯାଇଥିଲା ଶୁଭମନ ଗିଲକୁ ଅଧିନାୟକ ରହିବା ପାଇଁ। ଏମିତି କହିଲେ ଭାରତର ପୂର୍ବତନ ଅଧିନାୟକ ତଥା ବେଷ୍ଟ ଫିଲ୍ଡର। କୋଚ୍ ସମେତ ଭାରତର ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ଉପରେ ରାଗିଲେ ଏହି ଭାରତର ପୂର୍ବତନ ଅଧିନାୟକ ଏବଂ ବେଷ୍ଟ ଫିଲ୍ଡର, ସେ ହେଉଛନ୍ତି ମହମ୍ମଦ କୈଫ୍। ମହମ୍ମଦ କୈଫଙ୍କ କହିବା ଅନୁସାରେ ଦେଖିବାକୁ ଗଲେ ସେ ରାଗିଛନ୍ତି କାହିଁକି ଶୁଭମନ ଗିଲ୍ ଉପରେ ଦେଖିବାକୁ ଗଲେ ଏବଂ କୋଚ୍ ଉପରେ। ଶୁଭମନ ଗିଲକୁ ଯେତେବେଳେ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ରାଗି ଯାଇଥିଲେ ମହମ୍ମଦ କୈଫ୍। କାହିଁକି ନା ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ମାଟିରେ ଦିନିକିଆ ସିରିଜ୍ ଜିତିବା ଅସମ୍ଭବ ଭାରତ ପକ୍ଷେ। ଏବଂ ଦେଖିବାକୁ ଗଲେ ଶୁଭମନ ଗିଲ୍ ଯୁବ ଖେଳାଳି, ଦେଖିବା 25ରୁ 26 ବର୍ଷ ହେଇଥିବ ଶୁଭମନ ଗିଲ୍, ତାଙ୍କୁ ଏତେ ବଡ଼ ଭାର ଦେବା ତାଙ୍କୁ ବହୁତ କଷ୍ଟଦାୟକ ହୋଇପାରେ ଏବଂ ସେ ଅଷ୍ଟ୍ରେଲିଆ ମାଟିରେ ଯାଇ ଭଲ ପ୍ରଦର୍ଶନ କରିନପାରନ୍ତି ଏବଂ ଟିମ୍କୁ ଜିତିବା ଅସମ୍ଭବ ହୋଇପଡ଼ିବ। ଏମିତି କହି ରାଗି ଯାଇଥିଲେ ଭାରତର ପୂର୍ବତନ ଖେଳାଳି ତଥା ମହମ୍ମଦ କୈଫ୍। ତେବେ ସେ ବିଷୟରେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଇଥିଲା। ଏହି ମ୍ୟାଚ୍ 2-1ରେ ଅଷ୍ଟ୍ରେଲିଆ ଦଳ ଜିତି ନେଇଥିବା ବେଳେ ରାଗି ଯାଇଥିଲେ ଭାରତର ପୂର୍ବତନ ଅଧିନାୟକ ତଥା ବେଷ୍ଟ ଫିଲ୍ଡର ମହମ୍ମଦ କୈଫ୍। କାହିଁକି ନା ସେ ରାଗିବା ପୂର୍ବରୁ କହିଥିଲେ, ହଁ, 207 ଦିନ ପରେ ମଇଦାନକୁ ଓହ୍ଲାଇବେ ଦିନିକିଆ କ୍ରିକେଟରେ ରୋହିତ ଶର୍ମା ଏବଂ ବିରାଟ କୋହଲି, କିନ୍ତୁ ତଥାପି ଭାରତର ନିୟମିତ କରୁଆସୁଥିବା ଅଧିନାୟକ ରୋହିତ ଶର୍ମାକୁ କାହିଁକି ବାଦ ଦେଇ ଅଧିନାୟକ ଶୁଭମନ ଗିଲ୍ ଚୟନ କରାଯାଇଥିଲା, ଏ ବିଷୟରେ ସେ ବହୁତ ରାଗି ଯାଇଥିଲେ ବିସିସିଆଇ ଉପରେ। ଏବଂ ଶେଷରେ ମହମ୍ମଦ କୈଫ୍ କହିଥିଲେ ଯେ ଶୁଭମନ ଗିଲ୍ ଅଧିନାୟକ ହୋଇ ଅଷ୍ଟ୍ରେଲିଆ ମାଟିରେ ଜିତାଇବା ଦିନିକିଆ ମ୍ୟାଚ୍ ଅସମ୍ଭବ ହୋଇପଡ଼ିବ। ତାହା ହିଁ ସତ ହେଲା। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଏଥର ଦିନିକିଆ ମ୍ୟାଚ୍ ରୋହିତ ଶର୍ମା ଅଧିନାୟକ ହେବ କି? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।